ଦେଖନ୍ତୁ, ଆମର 19 ତାରିଖ ଦିନ ଗୋଟେ ରିପୋର୍ଟ ହେଲା କି କୃଷ୍ଣାନଗରରେ ଜଣେ ଲୋକ କମ୍ପ୍ଲେଣ୍ଟ ହେଉଛନ୍ତି, ତାଙ୍କ ନାଁ ହେଉଛନ୍ତି ଅଜିତ କୁମାର ନାୟକ। ସେ ରିପୋର୍ଟ କଲେ, ତାଙ୍କ ଗ୍ୟାରେଜରେ ଯେଉଁ କାର୍ ଆଉ ବାଇକ୍ ଥିଲା, ତାକୁ କୌଣସି ଦୁର୍ବୃତ୍ତ ରାତିରେ, ରାତି 3ଟା ଖଣ୍ଡ ବେଳେ ସେଟାକୁ ନିଆଁ ଲଗେଇ ଦେଇଛନ୍ତି, ଯାହାଫଳରେ ବହୁତ ନିଆଁ ଜଳିଲା। ସେ ଧୂଆଁ ବି ବହୁତ ଜୋର ହେଇଯାଇଥିଲା ଏବଂ ଗୋଟେ ଆବାଜ ବି ହେଲା। ତାପରେ ସେମାନେ କିଛି ସମୟ ପରେ ଆସିକି ଦେଖିଲା ବେଳକୁ ସେ ଲୋକଟି ଦୌଡ଼ିକି ପଳେଇ ଯାଇଥିଲା, କିନ୍ତୁ ସେମାନେ ତାକୁ ଆଇଡେଣ୍ଟିଫାଏ କରିପାରିନଥିଲେ। ତାପରେ ସେ ଆସିକି 19 ତାରିଖ ଦିନ ରିପୋର୍ଟ କରିଥିଲେ ଥାନାରେ। ସେ ସଂକ୍ରାନ୍ତରେ ଆମେ ଖଣ୍ଡଗିରି PS case number 112 ରେ ଆମେ ରେଜିଷ୍ଟ୍ରେସନ କରିଥିଲୁ, କରି ଆମେ ତଦନ୍ତ ଜାରି ରଖିଥିଲୁ। ଆଜି ସେ ଲୋକକୁ ଆପ୍ରିହେଣ୍ଡ କରିଛୁ। ସେ ଲୋକର ନାଁ ହେଉଛି ଅବଦୁଲ ହାକିମ। ସେ ହାଉସିଂ ବୋର୍ଡ଼ ବରମୁଣ୍ଡାରେ ରହେ। ସେ ଜଣେ ତାର ପୂର୍ବ ଡ୍ରାଇଭର ଥିଲା ବୋଲି ଜଣାପଡ଼ିଲା, ଯିଏକି 6 ମାସ ତଳେ ସେ ଟିକେ କୌଣସି କାରଣବଶତଃ ତାକୁ ବାହାର କରିଦେଇଥିଲେ। ସେଇ ରାଗରେ ସେ ଏଭଳି କାଣ୍ଡ ଭିଆଇଥିଲା ବୋଲି ସେ ସ୍ୱୀକାର କରିଛି।
ସାର୍, ହାକିମ ନାଁରେ ପୂର୍ବରୁ କିଛି ଅଛି କି, ଅପରାଧ ରେକର୍ଡ ରହିଛି କି?
ନାଇଁ, ତାର ବର୍ତ୍ତମାନ ସୁଦ୍ଧା ଆମେ ଯାହା ଭେରିଫାଇ କରିଛୁ, ଏପର୍ଯ୍ୟନ୍ତ ତାର ଅପରାଧିକ ରେକର୍ଡ଼ କିଛି ନାହିଁ। କିନ୍ତୁ ସେ ଅଳ୍ପ ଦିନ ପାଇଁ କାହାର ଗାଡ଼ି ଚଲାଏ, ପୁଣି କିଛି ଦିନ ପରେ ତାକୁ ବାହାର କରିଦିଅନ୍ତି। ତେଣୁ ତାର ବୋଧହୁଏ ତାର କିଛି ମାନେ ଅସୁବିଧା ଅଛି, ଯାହାଫଳରେ ତାକୁ କେହି ବେଶୀ ଦିନ ପର୍ଯ୍ୟନ୍ତ ରଖନ୍ତି ନାହିଁ ଏବଂ ସେ ସେଇ ରାଗରେ ଏମିତି ଘଟଣା ଘଟେଇଛି।